Good morning, Babli.
ତମେ ଜାଣିଛ ତାରିଣୀ, ପିଲାମାନଙ୍କର ଗୁଡ୍ ମର୍ଣ୍ଣିଂଠୁ ଭେରି ଗୁଡ୍ ମର୍ଣ୍ଣିଂ କେତେବେଳେ ହୁଏ?
କେତେବେଳେ ହୁଏ?
ଯେତେବେଳେ ଗୋଟେ ବଡ଼ ଗ୍ଲାସରେ ଗ୍ଲାସ୍ ମିଲ୍କ ଚଟ ଚଟ ପିଇ ଦିଅନ୍ତି।
ତାହେଲେ ଠିକ ଅଛି, ଏବେ ମୋ ପାଇଁ ଗୋଟେ ବିଗ୍ ମିଲ୍କ ଗ୍ଲାସ୍ ଆଣିଦିଅ ଆଉ ମୋ ମର୍ଣ୍ଣିଂକୁ ଭେରି ଗୁଡ୍ ମର୍ଣ୍ଣିଂରେ ବଦଳି ଦିଅ।
Good girl. Okay, ତାହେଲେ ଫାର୍ଷ୍ଟ ମିଲ୍କ, ତାପରେ ବ୍ରେକଫାଷ୍ଟ ଆଉ ତାପରେ ଯେ କରାଟି। ଠିକ ଅଛି, ଏକଦମ ବଢ଼ିଆ। ଏବେ ଚାଲ ଯିବା।
ବବଲି, ଦେଖ, ମିଲ୍କ ଆଉ ବ୍ରେକଫାଷ୍ଟ ଠିକ ଅଛି, ବଟ୍ ନୋ କରାଟେ।
କ'ଣ ପାଇଁ?
କାହିଁକିନା ମୁଁ କହିଲି।
ଠିକ ଅଛି।
ଏ, ମୁଁ ଦେଖିଦେଇଛି ତମ ଦି ଜଣଙ୍କ ଭିତରେ ଇଶାରାରେ କଥା ହେବା, ବଟ୍ ଶୁଣ, ନୋ ଚିଟିଂ।
ତାହେଲେ ଠିକ ଅଛି, ମୁଁ ତମକୁ ବି କରିଦେଉଛି। ଆସ।
I am sorry, Tarini. ତମର ଏ ଯୋଉ ଖୁସି ବାସ୍ କିଛି ସମୟ ପାଇଁ।
ଉଠିଗଲ ବାବା? ବେଳେବେଳେ ବେଶୀ ଚିନ୍ତା କରି ମୁଣ୍ଡକୁ ଟେନସନ୍ ଦେବା ଅପେକ୍ଷା ସବୁ ଉପରବାଲା ହାତରେ ଛାଡ଼ିଦେବ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକି ନା ଯିଏ ସମସ୍ୟା ଦେଇଛି ସେ ସମାଧାନର ବାଟ ବାହାର କରିକି ରଖିଛି। କାଲି କଥା ଭାବିଲ, କାଲି ଯେତେବେଳେ ମୋ ନାତୁଣୀ ତାଲା ଭାଙ୍ଗିକିରି ଘରେ ପଶିଥିଲା, ପୋଲିସ ବାଲା ତାକୁ ଆସିଥିଲେ ବାନ୍ଧିକି ନେବାକୁ, ଆଉ ତାକୁ ନେଇପାରିଲେ? କାହିଁକି ନା ଭଗବାନ ଆମକୁ ରକ୍ଷା କରିବା ପାଇଁ ତୁମକୁ ସେଠିକି ପଠେଇଥିଲେ। ସେମିତି ତମ ଜୀବନକୁ ଆଉ ତମ ଝିଅ ଜୀବନକୁ ଜଣେ କିଏ ଆସିବ, ଯିଏକି ସବୁ ଦୁଃଖ କଷ୍ଟକୁ ଦୂର କରିଦେବ।
କେହି ତ ଜଣେ ଆସିଥିଲା, ହେଲେ ମୁଁ ତାକୁ ଅଟକେଇ ପାରିଲିନି।
ଦିଦି, ମୁଁ ଏବେ କ'ଣ କରିବି? ତରୁଣ ସବୁବେଳେ ବାହାରେ ରହୁଛନ୍ତି ଆଉ ପ୍ରାୟ ସମୟ ସେ ବବଲି ପଛରେ ପଡ଼ିଛନ୍ତି। ମୁଁ କାଲିଠୁ ତାଙ୍କୁ କଲ୍ କରୁଛି, ହେଲେ ସେ ମୋ କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି।
ଶୁଣ ତପସ୍ୟା, ତୋର ନା ଯାହା କରିବାର ଅଛି ଟିକେ ଜଲ୍ଦି କର, ଯେମିତି ତୋର ଏ ଘରେ ରହିବାରେ କାହାକୁ କିଛି ବି ପ୍ରୋବ୍ଲେମ୍ ନ ହଉ। ଆଉ ହଁ, ମୁଁ ମୋ କାମ କରୁଛି, ହେଲେ ତରୁଣ ଭାଇଙ୍କ ମନରେ ଏଣ୍ଟ୍ରି କରିବା ହେଉଛି ତୋ କାମ, ବୁଝିପାରିଲୁ?
ଦିଦି, ତରୁଣ ଯଦି ଏଠି ନ ରହିଲେ ତାହେଲେ ମୁଁ କେମିତି କ'ଣ କରିବି ଯେ? ସତ କଥା ହେଲା, ଏବେ ଯାହା ସବୁ ହେଉଛି ନା, ସେ ମେଞ୍ଚେଡ଼ି ତାରିଣୀ ଯୋଗୁଁ ହେଉଛି। ଖାଲି ତ ତାରା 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 କହିକି ସମସ୍ତଙ୍କ ମୁଣ୍ଡ ଖରାପ କରିକି ରଖିଛି। ଆଉ ତୁ ସବୁବେଳେ ଏମିତି କିଛି ଗୋଟେ କରୁଛି, କିଛି ଗୋଟେ କରୁଛି, କିଛି ଗୋଟେ କରୁଛି କହିକି ଟାଇମ୍ ୱେଷ୍ଟ କରନି। ଶୁଣ, ନହେଲେ ଆମେ ଗୋଟେ କାମ କରିବା, ଚାଲ ତୁ ଆଉ ମୁଁ ସେଇଠିକି ଯିବା ଆଉ ତରୁଣକୁ ଏଇଠିକି ନେଇ ଆସିବା। ଦିଦି, ନହେଲେ ଗୋଟେ କାମ କର, ତୁ ଆଣ୍ଟିଙ୍କୁ କହ, ସେ ତରୁଣକୁ କଲ୍ କରିବେ।
ଖୁଡ଼ି।
ହଁ।
କ'ଣ ହେଲା ମା, କିଛି କହିବୁ କି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତରୁଣ ଭାଇ ଘରକୁ କେବେ ଆସିବେ?
ନାଇଁ, ମୁଁ ତ ତାଙ୍କୁ କିଛି ପଚାରିନି। ହେଲେ ତମର କିଛି ତାଙ୍କ ପାଖରେ କାମ ଥିଲା କି?
ନାଇଁ, କିଛି ନାହିଁ, ବାସ୍ ତାରିଣୀ ଯାଇଛି ତ ସେଥିପାଇଁ ଘରଟା ଜମା ଭଲ ଲାଗୁନି। ଆମେମାନେ ସମସ୍ତେ ତାକୁ ମିସ୍ କରୁଥିଲୁ, ଆଉ ମୁଁ ଜାଣିଛି ତାରିଣୀ ବି ଆମମାନଙ୍କୁ।
ନିକିତା, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ। ତାରିଣୀ ପାଖରେ ତରୁଣ ଅଛି ଆଉ ବବଲି ବି ଅଛି, ତାହେଲେ ସେ ଆଉ କାହାକୁ କାହିଁ ମିସ୍ କରିବ? ବ୍ୟସ୍ତ ହେବାର କିଛି ନାହିଁ। ବାପ ଝିଅ ଯାଇଛନ୍ତି ଯେତେବେଳେ, ତାଙ୍କର ଯେତେବେଳେ ମନ ହେବ ସେ ଘରକୁ ଫେରି ଆସିବେ। ତା ଛଡ଼ା ତୋର ତାଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଦେଖୁଛୁ ନା ଦିଦି, ଆଣ୍ଟି କେମିତି କହିକି ଚାଲିଗଲେ।
ତୁ ଗୋଟେ କାମ କର, ତୁ ନା ଘରକୁ ଚାଲିଯା, କାହିଁକି ନା ତୋ ଦ୍ୱାରା ତ କିଛି ହବନି। ତାହେଲେ ଏଠି ରହିକି କାହିଁକି ମୋ ମୁଣ୍ଡଟା ଖରାପ କରୁଛୁ? ହଁ,
ବାह, ନହେଲେ ତ ତୁ ବହୁତ କିଛି କରିଦଉଛୁ ନା। କାଲି ରାତିରେ ତ ବହୁତ ବଡ଼ ବଡ଼ କଥା କହିଥିଲୁ, ଆଜି କ'ଣ ହେଲା? ସେ ଝିଅ ସାମ୍ନାରେ ହାର ମାନିଗଲୁ? ହଁ, ନିଜ ଦ୍ୱାରା ତ କିଛି ହବନି, ଏଇଠି କଥା ବଡ଼ ବଡ଼।
ଶୁଣ ତପସ୍ୟା, ତୋର ଏ ଆଟିଟ୍ୟୁଡ୍ ନା କାମ ସରିବା ପରେ ଦେଖେଇଲେ ମେ ବି ବେଟର ହବ। ଆଉ ହଁ, ତରୁଣ ଭାଇଙ୍କୁ ଯଦି ଇମ୍ପ୍ରେସ୍ କରିପାରିବୁନି ତାହେଲେ ଗୋଟେ କାମ କର, ତୁ ତରୁଣ ଭାଇଙ୍କୁ ପାଇବା ଆଶା ବି ମନରୁ ଭୁଲିଯା।
ନା ମାମା, ଏ ଘରେ ତ କେବଳ ମୁଁ ଆଉ ମୋ ଆଈ ରହୁ।
ଆଚ୍ଛା, ତମକୁ ଏବେ ଡର ଲାଗୁନାହିଁ?
ଡରିବି କାହିଁକି?
ତାରା, ତୋର ମନେ ଅଛି ନା ଆମେ ସବୁବେଳେ ଏମିତି ଏକା ରହୁଥିଲେ, କାହାକୁ ବି ଡରୁ ନଥିଲେ? ଏବେ ତମ ବିଷୟରେ ବି ଏମିତି ଅଛି, ପୁରା ସେମ୍ ଟୁ ସେମ୍।
ନାଇଁ ମାମା, କେବଳ ଫେସ୍ ସେମ୍ ଟୁ ସେମ୍, କିନ୍ତୁ ମୁଁ ତାରା ନୁହଁ, ମୁଁ ହେଉଛି ବବଲି। ଆଉ ଏଇଟା ହେଉଛି ଆମ ଘର, ଯେଉଁଠି ମୁଁ ଆଉ ମୋ ଆଈ ଅଛୁ। ମାମା, ମୁଁ କ'ଣ କହିଲି ବୁଝିପାରିଲ ନା? ମାମା, ଏଇଟା କୋଉ ମିଶନ ନୁହଁ, ଏଇଟା ସତ, ସବୁ କିଛି ସତ। ହଉ ହେଲା, ଏସବୁ କଥା ଛାଡ଼, ଏବେ ଚାଲ ଯିବା ତମ ଫେଭରେଟ୍ ନୁଡଲ୍ସ ଖାଇବା। I, I, I. A I ହଠାତ୍ କୁଆଡ଼େ ଚାଲିଗଲା? ଘର ଛାଡ଼ି ତ କୁଆଡ଼େ ଯିବା କଥା ନୁହଁ। ରହିଥା ଟିକେ। I, I. Hello.
କଣ ତୋ ଆଇକି ଖୋଜୁଛୁ ନା? ଯଦି ତାକୁ ଜୀବିତ ଅବସ୍ଥାରେ ଦେଖିବାକୁ ଚାହୁଁଛୁ, ତାହେଲେ ଘରର ସବୁ କାଗଜପତ୍ର ଧରିକି ମୁଁ ପଠେଇଥିବା ଲୋକେସନକୁ ଆସି ପହଞ୍ଚ।
ଏକ କିଏ ତୁ? ମାଇ, ହ୍ୟାଲୋ, ହ୍ୟାଲୋ।
ବବଲି, କଣ ହେଲା? କିଏ ଫୋନ କରିଥିଲା? ଆଉ ତମ ଆଈ କାହାନ୍ତି?
ମାମା, ତୁ ଗୋଟେ ମିନିଟ୍ ରହ।
ବବଲି, ବବଲି, ତମେ କୁଆଡେ ଯାଉଛ?
ମାମା, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, କିନ୍ତୁ ପ୍ଲିଜ୍ ତମେ କୁଆଡ଼େ ବି ଯିବନି। ତମ ବାପା ଏବେ ଆସୁଥିବେ। ତମେ ଘର ଛାଡ଼ି କୁଆଡ଼େ ବି ଯିବନି ମାମା।
ହେଲେ ତମେ କୁଆଡ଼େ ଯାଉଛ?
ମୁଁ ଆସିଲେ କହିବି, ତମେ ଏଇଠି ରୁହ। ନା ନା, ତାରିଣୀକୁ ଏକା ଛାଡ଼ି ଯିବାଟା ଜମା ଠିକ୍ ହବନି। ହ୍ୟାଲୋ ଦୁଶ୍ମନ, ତୁ କୋଉଠି ଅଛୁ? ଜଲ୍ଦି ଘରେ ଆସି ପହଞ୍ଚ। ତାରିଣୀ ଘରେ ଏକା ଅଛି, ମତେ ଜଲ୍ଦି ଯାଇ ଆଈକୁ ବଞ୍ଚେଇବାକୁ ପଡ଼ିବ। ପ୍ଲିଜ୍ ତୁ ଜଲ୍ଦି ଆସ।
ତରୁଣ କାଲିଠୁ ଗଲେଣି, ହେଲେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଯଦି ଏଇଥର ରିସିଭ୍ ନ କଲେ ତାହେଲେ ମୁଁ ସିଧା ଯାଇ ସେଇଠି ପହଞ୍ଚିଯିବି। ଓ ଗଡ୍, ତରୁଣ ଫୋନ୍ ରିସିଭ୍ କର।
ହ୍ୟାଲୋ,
ତରୁଣ, କ'ଣ ହେଇଛି ତମର? ତମେ କାଲିଠୁ ଗଲଣି, ମୋ ଫୋନ୍ ରିସିଭ୍ କରୁନ କି ମୋତେ କଲ୍ ବ୍ୟାକ୍ ବି କରୁନ। ତମେ ଜାଣିଛ ତରୁଣ, ମୁଁ ତମ ପାଇଁ କେତେ ଟେନସନରେ ଅଛି।
ତମେ ମୋ ପାଇଁ ଟେନସନ୍ ନେବା ଦରକାର ନାହିଁ ତପସ୍ୟା। ତମେ ତମ କ୍ୟାରିୟରରେ ଫୋକସ୍ କର, ମୁଁ ଆଉ ତାରିଣୀ ଏଠି ଭଲରେ ଅଛୁ।
ତରୁଣ, ତମେ ଇଏ କ'ଣ କହୁଛ? ତମ ବିଷୟରେ ଯଦି ମୁଁ ଚିନ୍ତା କରିବିନି ତାହେଲେ ଆଉ କିଏ କରିବ? ଏବେ ତମ ପାଖରେ କେହି ବି ନାହାନ୍ତି ତମ ଭଲ ମନ୍ଦ ବୁଝିବାକୁ। ଆଉ ତା ଛଡ଼ା ଲାଇଫରେ ଏକା ଚାଲି ହୁଏନି, ସାଥୀ ଟିକେ ଦରକାର। ଆଉ ସେଥିପାଇଁ ମୁଁ
ପ୍ଲିଜ୍ ତପସ୍ୟା, ଏସବୁ ବନ୍ଦ କର। ମୋ ପାଖରେ ଏସବୁ ଶୁଣିବା ପାଇଁ ଆଦୌ ଟାଇମ୍ ନାହିଁ। ତାରିଣୀ, ତମେ ଏଠି, ବବଲି କୁଆଡ଼େ ଗଲେ?
ବବଲି କିଏ ଫୋନ କଲା ଆଉ ସେ କାଗଜପତ୍ର ନେଇ ଚାଲିଗଲା, କହିଲା କଣ ଆଇ ପାଖକୁ ଯାଉଛି।
ମତେ ତ ଲାଗୁଛି ବବଲି କିଛି ଗୋଟେ ବିପଦରେ ପଡ଼ିଛି। ସେ ଯେମିତି ତର ତର ହେଇକି କହିକି ଫୋନ୍ କାଟିଦେଲା ଆଉ ଆଈଙ୍କ କଥା କହୁଥିଲା, ମତେ ଭାରି ଡର ଲାଗୁଛି।
ଆରେ ମତେ ବି ତ ସେ କଲ୍ କରିପାରିଥାନ୍ତା ନା, ସେ କିଛି ବି କହିଲେନି, ଆଉ ଏମିତି ଅଚାନକ କେମିତି ଚାଲିଗଲେ?
ମତେ ତ ଲାଗୁଛି ସେ ମଦନ ପାଇଁ ଟେନସନରେ ଅଛି। ଆଉ ସେ ମଦନ ଏତେ ଜଲ୍ଦି ହାର ମାନିବା ବାଲା ଲୋକ ନୁହଁ। ସେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ କରିଛି। ତରୁଣ ବାବୁ, ତମେ ଏଠି ଥାଅ, ମୁଁ ଯାଇ ସେ ମଦନ ଘରେ ଦେଖିକି ଆସୁଛି।
ଗୋଟେ ମିନିଟ୍, ଯଦି ସତରେ ସେ ମଦନ କିଛି କରିଛି ତାହେଲେ ଆମକୁ ପ୍ରଥମେ ବବଲି ପାଖକୁ ଯିବାକୁ ହବ।
ଏ ବବଲି ନା ଶୁଣୁ ଶୁଣୁ ତରୁଣ ସବୁ କିଛି ଭୁଲି ଯାଉଛନ୍ତି। ଆରେ ସେ ମୋ ଫୋନକୁ ଇଗ୍ନୋର କରିକି ସେ ବବଲି ପାଇଁ ଚାଲିଗଲେ। ନାଇଁ, କିଛି ଗଡ଼ବଡ଼ ହବା ପୂର୍ବରୁ ମତେ ସମସ୍ତଙ୍କୁ କହିବାକୁ ପଡ଼ିବ। ହଁ ଦିଦି, ଦିଦି।
ଆଜି ଏଠି ସାଇନ୍ କଲା ପରେ ହିଁ ଏଠୁ ଯିବୁ। ଦେଖିବି ମୁଁ ମୋର କିଏ କ'ଣ କରିପାରିବ। ଏ ବବଲି ବହୁତ ଫୁଟାଣି ମାରୁଛି ନା, ତୁ ଦେଖ ଆଜି ମୁଁ ତା ଫୁଟାଣିକି କେମିତି ଭାଙ୍ଗୁଛି।
ମଦନ, ତୁ ଯାହା ବି କହ, ମୁଁ ତୋର କୌଣସି କଥା ମାନିବିନି। ମୋ ଘରେ ତୋର କୌଣସି ପ୍ରକାର ଅଧିକାର ନାହିଁ।
ଆଚ୍ଛା।
ମୋ ଘରେ ଯାହା ଅଛି ସବୁ ବବଲିର। ତୁ ସେଥିରେ ନଜର ପକାନା ମଦନ, ମୁଁ ତୋତେ ଭଲରେ କହିଦେଉଛି।
ମା, ବନ୍ଦ କର ତୋର ନାଟକ। କାହିଁକି ତୁ ସବୁବେଳେ ବବଲି ବବଲି ହଉଛୁ? ଗୋଟାଏ ବାହାର ଛୁଆ, ତା ସାଥିରେ ତୋର ସମ୍ପର୍କ କ'ଣ? ଯାହାର ମା ବାପାର ଠିକଣା ନାହିଁ, ସବୁବେଳେ ତୁ ତା ପାଇଁ ଏମିତି କାହିଁ ହଉଛୁ? ମା, କାହିଁକି ତା ପାଇଁ ନିଜ ଜୀବନକୁ ବିପଦରେ ପକଉଛୁ? ହାଁ, ତା ପାଇଁ ତୁ ତୋ ନିଜ ରକ୍ତର ସମ୍ପର୍କକୁ ବି ଭୁଲି ଯାଉଛୁ।
ରକ୍ତର ସମ୍ପର୍କ ଠାରୁ ବି ସେ ମୋ ପାଇଁ ବହୁତ ବଡ଼। ମୁଁ ଜାଣିଛି ସେ ମୋର କେହି ନୁହେଁ, ତା ସାଙ୍ଗରେ ମୋର ରକ୍ତର ସମ୍ପର୍କ ନାହିଁ, ତା ପରିଚୟ କ'ଣ ସେ କଥା ମୁଁ ନିଜେ ବି ଜାଣିନି। ହେଲେ ସେ ମୋ ପାଇଁ ଯାହା ସବୁ କରୁଛି, ତୁ ନିଜ ଭାଇ ବି ସେତିକି କରୁନୁ। ମୋ ଘର ଆଉ ମୋ ପାଖରେ ଯାହା ଅଛି ମୁଁ ତା ଛଡ଼ା ଆଉ କାହାକୁ ଦେବିନି, ଏକଥା ତୁ ମନେ ରଖିଥା।
ଆଚ୍ଛା ଠିକ ଅଛି, ତୁ ଏସବୁ ସେ ବବଲି ପାଇଁ କରୁଛୁ ନା? ଯଦି ସିଏ ନ ବଞ୍ଚିବ ତାହେଲେ ତୁ କାହାକୁ ଦବୁ? ମତେ ଦବୁ ନା?
ମଦନ!
I I I, ମୁଁ ବୁଝି ସାରିଥିଲି ଏମିତି ନିଚ କାମ ତୁ ହିଁ କରିଥିବୁ, ତୋ ଛଡ଼ା ଆଉ କେହି ବି କରିବେନି। ମୋ ଆଈକୁ ଏଠିକି ଆଣିବାକୁ ତୋର ସାହସ କେମିତି ହେଲା? ଆଇ, ତୁ ଠିକ ଅଛୁ ତ ଆଇ? ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ହେଇନି, ତୁ ବ୍ୟସ୍ତ ହନା, ମୁଁ ଠିକ ଅଛି।
ସାମାନ୍ୟ ଏ ଘର ପାଇଁ ତୁ ଏତେ ତଳକୁ ଖସିଗଲୁ, ନିଜ ମାକୁ ବି ଛାଡ଼ିଲୁନି, ଜୋର ଜବରଦସ୍ତ ତାକୁ ଏଠି ନେଇକି ଆସିଲୁ। ତୁ କଣ ଭାବିଛୁ ତୁ ଏମିତି କରିଥିଲେ ଆମେ ତୋତେ ଡରିଯିବୁ ଆଉ ତୋତେ ସେ ଘର ଦେଇଦେବୁ? ଏଇଟା କେବେ ବି ସମ୍ଭବ ନୁହଁ। ତୁ ଲଢ଼ିବାକୁ ଚାହୁଁଛୁ ନା? ଆସ ମୋ ସାଙ୍ଗରେ ଲଢ଼। ଆସ, ତୁ ଆଜି ମୋ ସାଙ୍ଗେ ଲଢ଼ିକି ଦେଖ। ତୁ ଯଦି ଜିତିଯିବୁ ତାହେଲେ ମୁଁ ମାନିଯିବି।
ଯା ହଉ, ତୋ ପାଇଁ ତ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି, ଆଉ ମୋ କାମକୁ ବହୁତ ସହଜ କରିଦେଲୁ। ହେଲେ ବବଲି, ମୋ ସାଥିରେ ଲଢ଼ିବା ପାଇଁ ତୋର ଲେବୁଲ ହେଇନି। ଗୋଟେ କାମ କର, ପ୍ରଥମେ ଏଇମାନଙ୍କ ସହିତ ଲଢ଼ିକି ଦେଖା। ଅନେଇଛ କ'ଣ? ୟାକୁ ତା ଔକାତ ଦେଖେଇ ଦିଅ। ଚାଲ।
ଛାଡ଼ ମତେ।
ବବଲି,
ତୁ ଡରନି ଆଇ, ମୋର ଏମାନେ କିଛି କରିପାରିବେନି।
ଆରେ ବବଲି, Babli, ବବଲି,
I, ବ୍ୟସ୍ତ ହନି, ମୋର କିଛି ହବନି, ଛାଡ଼।
ବବଲି, ବବଲି,
ଦେଖ ବୁଢ଼ୀ, ମୁଁ ଭଲରେ ଭଲରେ କହୁଛି, ତାକୁ ଯଦି ବଞ୍ଚେଇବା ପାଇଁ ଚାହୁଁଛୁ ନା, ଚୁପଚାପ ଏଥିରେ ସାଇନ୍ କରିଦେ, ନହେଲେ କିଛି ବି ଭଲ ହବନି।
ଆଉ ଏ ବବଲି ବଞ୍ଚିବନି। ଏମିତିରେ ଇଏ ତୋର କେହି ବି ନୁହେଁ ନା। ଯଦି ଭାବୁଛୁ ଇଏ ମରିଗଲେ ତୋର କିଛି ଅସୁବିଧା ହବନି, ତେଣୁ ତୁ ସାଇନ୍ ନ କଲେ ଚଳିବ।
ଚୁପ୍ କର ମଦନ, ତୁ ଯାହା କରୁଛୁ ଠିକ କରୁନୁ। ମୁଁ ତତେ ଭଲରେ କହୁଛି, ବବଲିକି ଛାଡ଼ିଦେ। ତୋର ଯାହା ଦରକାର ତୁ ସବୁ ନେ ପଛେ, ବବଲିକି ଛାଡ଼ିଦେ।
ଆରେ ମା, ତୁ ଯଦି ଏଇ କଥା ଆଗରୁ କହିଥାନ୍ତୁ ନା, ତାହେଲେ ମୁଁ କାହିଁକି ଏତେ ମାରପିଟ କରିଥାନ୍ତି କହିଲୁ? ବଢିଆ ବଢିଆ, ବହୁତ ବଢିଆ ବଢିଆ। ଏ ବସୁଧା, ତମେ ସେ ପେପରଟା ଆଣିଲ ରେ, ମା ସାଇନ୍ କରିବ ବୋଲି ରାଜି ହେଇଗଲା ନା? ଆରେ ମା, ସାଇନ୍ କର, ଡେରି ହଉଛି ପରା।
ନାଇଁ ଆଇ, ତୁ ଏମିତି କରନି, ମୋର ଯାହା ବି ହେଇଯାଉ, ହେଲେ ତୁ ଓଇ ପାର୍ଲର ବାଲି ଆଉ ତୋ ସ୍ୱାମୀ କଥାରେ ପଡ଼ନି ଆଇ। ଏମାନେ ଆଇ ବହୁତ ସ୍ୱାର୍ଥପର। ଏମାନେ ତୋଠୁ ସାଇନ୍ କରି ନେଲା ପରେ ଏମାନେ ତୋତେ ଆଉ ପଚାରିବେନି I. Please, ତୁ ସେଥିରେ ସାଇନ୍ କରନି। ମୁଁ ଜାଣିଛି ଏମାନେ ମୋର କିଛି ବି କରିପାରିବେନି, ଆଉ ଏମାନଙ୍କୁ କେମିତି ସାବାଡ଼ କରିବାକୁ ପଡ଼ିବ ଏଟା ମତେ ବେଶ ଭଲ ଭାବେ ଜଣାଅଛି।